ମୁନି, ଏରା କ'ଣ ପାଇଁ ସବୁ ହେଉଛି? କ'ଣ କ'ଣ ଗ୍ରାଇଣ୍ଡିଙ୍ଗ ହେଉଛି ଆଜି?
କାଜୁ, ଅଦା, ପିଆଜ, ଲଙ୍କା, ରସୁଣ।
ଆଜି କ'ଣ ହବ କି?
ତାପରେ ଟମାଟୋ।
ମୁନି ଙ୍କ ଢାବାରେ ଆଇଟମ୍ କ'ଣ ହବ ମୁନି ଙ୍କ ଢାବାରେ?
ମୁନି, ଆଜି କ'ଣ ହବ କି?
ହେଲା ପରେ ଜାଣିବନି, ଏବେଠୁ।
ତାହେଲେ ଏବେ କହିବନି, ହେଲା ପରେ ହିଁ ଜଣେଇବ। ହଉ, ଯେଉଁ ଗ୍ରାଇଣ୍ଡିଙ୍ଗ ହେଉଥିଲା ତାହା ରେଡ଼ି ହେଇଯାଇଛି। ପେଷ୍ଟ ବର୍ତ୍ତମାନ ପୁରା ରେଡ଼ି। ମୁନି, ୟାପରେ କ'ଣ କରିବ? ପେଷ୍ଟ ରଖିଥିଲ।
ଟମାଟୋ ପେଷ୍ଟ ହବ।
ଟମାଟୋକୁ କାଟିକି ପେଷ୍ଟ। ଆଜି ତାହେଲେ କ'ଣ ନୂଆ ବନେଇବା ହେଉଛି। ଆଉ ବର୍ତ୍ତମାନ ତେଲ ଗରମ ହେଇଯାଉଛି। ବର୍ତ୍ତମାନ ସୁଦ୍ଧା ବି ମୁଁ ଜାଣିନି ଆଜିର ଆଇଟମ୍ କ'ଣ। ପନିର।
Yes.
ପନିର କାଇଁ ହେଲା?
ପନିର।
ପନିର କାଇଁ ନା?
ଯାଇକି ମାର୍କେଟରୁ ଆଣିଛି, ତମେ ଗାଧେଇଲା ବେଳେ।
ସତରେ? ସେଇଥିପାଇଁ କହୁଛି ଆଜି କ'ଣ ହବ ମୁଁ ତ ଜାଣିନି। ତମେ ପନିର ଛାଣି ସାରିଲୁଣି?
Yes.
ଆଜି ହଠାତ୍ ମୁଁ ପନିର କରି ଇଚ୍ଛା ହେଲା। ପଇସା କୋଉଠି ଆଣିବୁ?
ପଇସା ମୋ ପାଖରେ ନାହିଁ ନା।
ପ୍ରବଳ। ପନିର ଭଲ ଭାବରେ ସେକିଛି ସେ ବର୍ତ୍ତମାନ ତେଲରେ ଛାଣୁଛି। ଅଧା ଏପଟେ ରଖାହେଲାଣି, ଅଧା ଏପଟେ ହାତରେ ଅଧା ଛଡ଼େଇକି ଅଛି। ମାନେ କ'ଣ ପନିର ହେଇଥିଲା, ପୁଣି ଏବେ କ'ଣ ପୁରୀ?
ପୁରୀ ପନିର।
ପୁରୀ ପନିର ଏବେ ଷ୍ଟାର୍ଟ ହେଲା ନା ହେଇଗଲାଣି?
ପନିରଟା ହେଇସାରିଲାଣି, ପୁରୀଟା।
କେତେ ହେଲାଣି? ଦି ପଟ ଦି ପଟ ଥୁଆ ହେଇଛି। ଆহ, ବଢ଼ିଆ ଫୁଲିଛି ଆଜି। ଏଇ ଯେଉଁ ଫୁଲୁଛି କେମିତି? ଯେତେ ତେଲ ଗରମ ରହିବ ନା, ଯେତେ ଭଲ ଇଏ କରିବା।
I don't know.
ଦେଖନ୍ତୁ କେମିତି ତେଲ ସାଙ୍ଗେ ଛଣା ହବ। ମସ୍ତ ଫୁଲୁଛି। ଓ, ପୁରା ପୁରା ଟମାଟୋ ଜିନିଷ ଗୋଲ ଗୋଲ ପୁରା ହେଇଛି ଆଉ ବଢ଼ିଆ ଫୁଲୁଛି। ତେଲ ନିଗିଡ଼ି ଦିଆହେଉଛି ନାଇଁ, ନହେଲେ ଦେହ ପାଇଁ, ସ୍ୱାସ୍ଥ୍ୟ ପାଇଁ ଖରାପ।
ମୁନି ଙ୍କ ଢାବାରେ ହେଲା ପନିର ଆଉ ପୁରୀ।
ଆଉ ଟିକେ ପରେ ସରିଯିବ। ଆଉ ଥରେ ଆଉ ଟିକେ ପରେ ଆମେ ଖାଇବା ମିଶିକି। ବର୍ତ୍ତମାନ ପୁରୀ ରେଡ଼ି। ମୁନି ମୋ ପାଇଁ କ'ଣ କରିଥିଲା ଖାଇବା ପାଇଁ? ପୁରୀ ଆଉ ପନିର ବଢ଼ିଆ ହେଇଛି। ନାଇଟ୍ ଡ୍ୟୁଟି ଚାଲିଛି ତ ନାଇଟ୍ ଡ୍ୟୁଟି ନେବା ପାଇଁ କରିଛି। ଆଉ ଟିକେ ଖାଲି ଟିଫିନ୍ ଭଳିଆ ଟିକେ ଖାଇଦେଇକି ଯିବି।